ପଖାଳ ଭାତ, ଆଳୁ ଭଜା ଖାଉଛନ୍ତି ସାନାବାପା। ପଖାଳ ଭାତ ହେଉଛି ଆମ ଓଡ଼ିଆମାନଙ୍କର ଭଲ ଖାଦ୍ୟ। ଆଉ
ରସୁଣ, ଶୁଖିଲା ଲଙ୍କା। ତୁ ଖାଇବୁ?
ନା, ମୁଁ ଖାଇବିନି।
ଖାଇବୁ?
ଖାଇବୁ? ହଁ, ଖାଇବୁ, ହଁ ମାରୁନୁ।
ଖାଇବି, ମୁଁ ଖାଇବିନି, ଖାଇବି।
ଲଙ୍କା ଦିଟା ଦିଅ, କଞ୍ଚା ଲଙ୍କା ଦିଟା ଦିଅ ଗଛରୁ ଆଣିକି। ଅଛି ଅଛି, ଦେଖ। ହାଏ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ, ପଖାଳ ଖାଇବ ଯଦି ଆସ। ମୋର ସବୁଦିନେ ପଖାଳ, ଶୀତ ଦିନ, ଖରା ଦିନ, ବର୍ଷା ଦିନ, ସବୁଦିନ ମୋର ପଖାଳ।
ତୋ ସାଙ୍ଗ ଯୋଉଠି ଥିବେ ସବୁ ଶୁଣୁଥିବ ଆଉ।
ଲଙ୍କା ଆଣିଲେ।
ନା ନା, ପୁସ୍ ମାରିକି ରଖ, ପୁସ୍ ମାରିକି।
ଏବେ କମଳା, ରସୁଣ, ଲଙ୍କା ଦଳା ହେଉଛି। ଏବେ ପଖାଳ ଭାତ ସହିତ କମଳା ଖଟା ଖାଇବେ।
ପଖାଳ ଭାତ ସହିତ କମଳା, ରସୁଣ, ଲଙ୍କା, କଞ୍ଚା ଲଙ୍କା ଝୋଳଟା ପୁରା ଆଉ ଭାତ ଉଡ଼ିବ ଅବିକା, ଶହେ ଶହେରେ ଉଡ଼ିବ ଅବିକା।
ଖଟାଟା ସମସ୍ତଙ୍କ ପ୍ରିୟ ହେଇଥାଏ, ଖଟା ଜିନିଷଟା।
କମଳା ଆଉ ରସୁଣ ଲଙ୍କା ସାଙ୍ଗରେ ମାନେ ମାଛ ଭଜା ବି ଫେଲ୍। ଭାତ ଅବିକା ଉଠିବ,
ମୁଁ ଯା।
ଉଡ଼ିବ ଭାତ ଅବିକା। ମାମୁନି, କମଳା ଖାଇବୁ?
ନା, ମୁଁ ଖାଇବି।
ଖାଇବୁନି?
ମୁଁ ଖାଇସାରିଲିଣି।
ହଉ।
ମନା ଖାଇବନି।
ହଁ, ମୁଁ ଖାଇଲି।
ଏବେ ପଖାଳ ଭାତ ଖଟା ଖାଇଲେ ସାନାପା।
ଆମ ଓଡ଼ିଆ ଘର ତ ପଖାଳ ପୁରା ନମ୍ବର ୱାନ୍ ଆଉ।
କିଏ ଖଟା ପଖାଳ ଭାତ ଖାଇବ ଆସ।
ହଁ। ପସ୍ ମାରି।
ଇଏ ଆଇଲେ ମୋ ସାନ ବୋଉ ଭଜା ନେଇକି, ଭଜା ଦେଲେ।
ହୁଁ,
ଇଏ ହେଉଛନ୍ତି ମୋ ସାନ ବୋଉ। ଇଏ ଏବେ ଦଳିକି ଦେବେ, ଖାଇବେ ଏବେ ସାନପା। ଭଲ ଟିକେ ଦଳିକି ଦିଅ।
କମଳା ଚକଟାଟା ପୁରା ଏକ ନମ୍ବର ଆଉ।
ହଉ, ହେଇଗଲା।
ପଖାଳ ଭାତ ପୁରା ଉଡ଼ିଯିବ।
ହେଇଗଲା, ଖାଇଦିଅନ୍ତୁ।
ସଇଲା ଦଳା।
ପାଟି କ'ଣ କରିଦେଉଛି। ସବୁବେଳେ ଖାଆନ୍ତୁ, ଦେହ ପାଇଁ ବହୁତ ବଢ଼ିଆ।